ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଗୋଟେ ନୂଆ ଜିନିଷ ଦେଖିବା। ଆଜି ଆମେ ପାହାଳ ଆସିଥିଲୁ ଗୋଟେ କାମରେ। ପାହାଳରୁ ଫେରିଲା ବେଳକୁ ଗୋଟେ ଜାଗାରେ ଆମେ ଦେଖିଲୁ ମାନେ ନୂଆ ଜିନିଷ, ଯେଉଁଟାକି ଆପଣମାନେ ସମସ୍ତେ ଖାଇଥିବେ ଆଉ ଖୁଆଇ ବି ଥିବେ, କିନ୍ତୁ ଏଇଟା ଗୋଟେ ନୂଆ ୟୁନିକ୍ ଜିନିଷ କରିଛନ୍ତି ଆମର। ସେଇଟା କରିଛନ୍ତି ବେଲେନି ସୋରୁମ୍ ସାମ୍ନାରେ ପୁରା କରିଛନ୍ତି ଆମର ଗିରୀଶ ଭାଇ ତାଙ୍କ ନାଁ। ଆସନ୍ତୁ, ଆମେ ତାଙ୍କ ପାଖକୁ ଯିବା ଏବେ, ଖାଇବା, ଆମେ ତାଙ୍କ ସାଙ୍ଗରେ ଖାଇବା। ସେଇଠି ପାଖରେ ତାଙ୍କ ପାଖରେ ଆମେ ଖାଇବା ମାଟି ହାଣ୍ଡିର ଦହିବରା। ମାଟି ହାଣ୍ଡିରେ କେମିତି ଦହିବରା ସେ କରୁଛନ୍ତି, ଆସନ୍ତୁ ଆମେ ଯିବା, ତାଙ୍କ ପାଖରେ ଖାଇବା ଆଉ ଟେଷ୍ଟ କେମିତି କ'ଣ ହେଉଛି ଆସନ୍ତୁ ଆମେ ଦେଖିବା, ଜାଣିବା। ଆଉ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ପାହାଳ ଯେତେବେଳେ ବି ଆପଣ ଆସିବେ କି ଭୁବନେଶ୍ୱର ଯେତେବେଳେ ବି ଆସିବେ ଆପଣ, ଆପଣମାନେ ଗଲାବେଳକୁ ଏଇପଟେ ପାହାଳ ଦେଇକି ଯିବେ। ଏଇଠି ଆମର ମାଟି ହାଣ୍ଡିର ଦହିବରା ଆପଣମାନେ ଖାଇକି ଯିବେ। ଆପଣମାନେ ଦେଖିପାରିବେ ଗିରୀଶ ଭାଇ କିପରି ଭାବରେ ଲୋକଙ୍କୁ ଦେଉଛନ୍ତି ଆଉ କେତେ ଲୋକ ବି ଠିଆ ହେଇଛନ୍ତି, ଖାଉଛନ୍ତି। ଆଉ ଆପଣମାନଙ୍କୁ ଆସନ୍ତୁ ଦେଖେଇବି ମୁଁ କିଭଳି ଭାବରେ ସିଏ ଦେଉଛନ୍ତି ଆଉ ତାଙ୍କର ମାଟି ହାଣ୍ଡିର ଦହିବରା। ଆସନ୍ତୁ ଆମେ ଖାଇବା। ଆପଣମାନେ ଦେଖିପାରୁଥିବେ ଭାଇ ଆମକୁ କେମିତି ଭାବରେ ସଜେଇକି ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭାଇ କେମିତି ଆମକୁ ସଜେଇକି ଠୋଲାରେ ଦେବେ। ଇଏ ହେଉଛି ଆଳୁଦମ, ଇଏ ହେଉଛି ଘୁଗୁନି, ପୁରା ସବୁ ଗରମ ଗରମ। ଇଏ ପୁରା ଦହିବରା, ଇଟିଲି ବି ଭାଇ ରଖୁଛନ୍ତି ଆମର, ଆଉ ବରା ବି ରଖୁଛନ୍ତି। ଆଉ ବରା ତ ପୁରା ମସ୍ତ। ଆଉ ଇଟିଲି ବି ତାଙ୍କର ହାତ ତିଆରି, କିଣା ଇଟିଲି ନୁହଁ, ହାତ ତିଆରି ଇଟିଲି। ଆମ ପାଇଁ ଏବେ ଭାଇ ଏବେ ବନାଉଛନ୍ତି। ଭାଇ ବଢ଼ିଆ କିନା ବନେଇକିନା ତା ଦେହରେ କ'ଣ କ'ଣ ସବୁ ଇନକ୍ଲୁଡ଼ ପକାଉଛନ୍ତି ସବୁ ଆପଣମାନଙ୍କୁ ଦେଖେଇବୁ। ଏବେ ଦେଖନ୍ତୁ, ଆମର ଦହିବରା ଦେଲେ, ଘୁଗୁନି ଦେଲେ, ଆଳୁଦମ ଦେଲେ, ତାପରେ କ'ଣ ସିଏ ପକାଉଛନ୍ତି ଦେଖନ୍ତୁ। ଇଏ ହେଉଛି ଆମର ତାଙ୍କର ଦହି ଦେଲେ, ସ୍ପେଶାଲ ଦହି ପୁରା ପକାଇଲେ, ସ୍ପେଶାଲ ପୋଦିନା ଚଟଣି ପକାଇଲେ, ତାପରେ ପିଆଜ ପକାଇଲେ, ତାପରେ ସେଉ ପକାଇଲେ। ଏବେ ଆମେ ଆମ ହାତକୁ ସିଏ ବଢ଼େଇ ଦେବେ, ଆମେ ଏବେ ତାକୁ ଖାଇବୁ ଆଉ ଖାଇକି ଆପଣଙ୍କୁ ଜଣେଇବୁ ଟେଷ୍ଟ କେମିତି ଲାଗିଲା, କ'ଣ ଲାଗିଲା। ଇଟିଲି ବି ଦେଉଛନ୍ତି, ବରା ବି ଦେଉଛନ୍ତି। ଦେଖନ୍ତୁ ଆପଣମାନେ ସମସ୍ତେ, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆସିକି ପାହାଳ ଭୁବନେଶ୍ୱର ଏରିଆ ଯେତେବେଳେ ବି ଆସୁଛନ୍ତି ଆପଣ, ଭୁବନେଶ୍ୱର ଖୋର୍ଦ୍ଧା ଆଡ଼େ ଯେବେ ବି ଯାଉଛନ୍ତି, ଇଏ କଟକ ଯିବା ରୋଡ଼ରେ ଆମର ପଡ଼ୁଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସିଏ ଦେଉଛନ୍ତି, କିଭଳି ଭାବରେ ଟେଷ୍ଟ ହେଉଛି, ଆପଣମାନେ ବି ଦେଖନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଆପଣ। ଆଉ ଯଦି ମାଟି ହାଣ୍ଡି ଦହିବରାଟା ଆମ ପାଖକୁ ଆଜି ପଳେଇ ଯାଇଛି, ମାଟି ହାଣ୍ଡି ଦହିବରା ଆମେ ଏକା ଟେଷ୍ଟ କରିବା କେମିତି ହେଇଛି, କିପରି ହେଇଛି, ଆମେ ଆପଣଙ୍କୁ ଟେଷ୍ଟ କଲା ପରେ ଜଣାବୁ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସଜେଇକି ଭାଇ ଦେଇଛନ୍ତି। ଦହିବରା ଦେଇଛନ୍ତି, ଆଳୁଦମ ଦେଇଛନ୍ତି ଆଉ ଘୁଗୁନି ଦେଇଛନ୍ତି, ଆଉ ତା ଦେହରେ ପୋଦିନା ଚଟଣି, ପିଆଜ, ସେଉ, ଦହି ବି ପକାଉଛନ୍ତି। ଏବେ ଟେଷ୍ଟ କରିକି ଦେଖିବା କ'ଣ ହେଇଛି। ଦହିବରାଟା ପୁରା ସଫ୍ଟ ଅଛି ଆଉ ଟିକେ ପୋଦିନା ଚଟଣି ପଡ଼ିଛି, ସ୍ପାଇସି ରହୁଛି ଆଉ ଖଟା ମିଠା ରହୁଛି ଟିକେ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପ୍ରଭାକର ସାହୁ, ଗିରୀଶ ଭାଇ ବୋଲି ସମସ୍ତେ ଡାକନ୍ତି।
ଆଚ୍ଛା, କେତେ ଦିନ ହେଲାଣି ଏ ବ୍ୟବସାୟ କରୁଛନ୍ତି ଆପଣ?
ମୋର ମୂଳତଃ ଦହିବରା ବ୍ୟବସାୟ 11-12 ବର୍ଷ ହେବ। କୋଭିଡ଼ ପରଠୁ ଏ ମାଟି ହାଣ୍ଡି ଦହିବରାଟା କୋଭିଡ଼ ପରଠୁ ମୁଁ ଆରମ୍ଭ କରୁଛି।
ଆଚ୍ଛା, ଏଇଟା ଏଇ ଆଡ୍ରେସଟା କହିବେ, ଆପଣଙ୍କର ଏଇ ଆଡ୍ରେସଟା କେଉଁଠି?
ଆଡ୍ରେସ୍ କହିବାକୁ ଗଲେ ଭୁବନେଶ୍ୱର ବା କଟକ ମଝିରେ ପାହାଳ ପଡ଼େ, ମିଠା ପାଇଁ ଏଠି ବହୁତ ପ୍ରସିଦ୍ଧ। ସେ ମଝିଆମଝି ଆମର ପାଖାପାଖି ରହୁଛି ଉତ୍କଳ ହ୍ୟୁଣ୍ଡାଇ ବା କିଆ ମୋଟର୍ସ ବା ବେନେଲି ସୋରୁମ୍ ଫ୍ରଣ୍ଟରେ ମୁଁ ଏଠି ସକାଳ 9ଟାରୁ ନେଇକି ଆରମ୍ଭ କରେ।
ତାହେଲେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଦହିବରା ବ୍ୟବସାୟୀ ଜଣେ, ସେ ଆମର ଲକଡାଉନ୍ ଏମିତି ଜିନିଷ ଗୋଟେ, ସେ ତାଙ୍କୁ ଗୋଟେ ଶିଖେଇ ଦେଲା, ନୂଆ ଉପାୟ ବତେଇ ଦେଲା ଯେ ସେ ତାଙ୍କୁ ମାଟି ହାଣ୍ଡିର ଦହିବରା ଶିଖେଇ ଦେଲା ତାଙ୍କୁ କିପରି ତିଆରି ହେବ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କୁ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ। ରହିଲି ଆଜ୍ଞା, ନମସ୍କାର।